ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତାପସ ଟ୍ୟୁଟୋରିଆଲ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଆଲୋଚନା କରିବା ଟେନ୍ସର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାକି ସ୍କିପ୍ ନ କରି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ନ ଦେଖିଲେ ସହଜରେ ବୁଝିପାରିବେ ନାହିଁ। ଯଦି ପୂର୍ବରୁ ଟେନ୍ସ ଉପରେ ଆଧାରିତ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିପାରିବେ। ଏବେ ଆସନ୍ତୁ, ଡେରି ନକରି ଆମେ ଯିବା ସିଧା ଟପିକ୍ ଉପରକୁ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ବା ଏହାକୁ କୁହାଯାଏ ପ୍ରେଜେଣ୍ଟ ଇମ୍ପାରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏହାକୁ ଓଡ଼ିଆରେ କୁହାଯାଏ ଅପୂର୍ଣ୍ଣ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, କଣ୍ଟିନ୍ୟୁଆସ୍ ମାନେ ଚାଲୁଥାଏ, ମାନେ ଯେ ଗୋଟିଏ କାର୍ଯ୍ୟ ଚାଲୁଥାଏ, ତାହା ସରିନଥାଏ ବା ଶେଷ ହୋଇନଥାଏ, ତାହାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ବୋଲି କହିବା। ଏକ୍ଜାମ୍ପଲ, ଆମ୍ଭେମାନେ ଖେଳିଅଛୁ, ସେ ଖାଉଅଛି, ତୁମେମାନେ ମୋବାଇଲ ଦେଖୁଅଛ। ମାନେ ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ସବୁ ଚାଲୁଅଛି, ତେଣୁ ଏଇ ବାକ୍ୟ ଗୁଡ଼ିକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ କ୍ୟାଟାଗୋରୀରେ ରଖିଥାଉ। ତେବେ ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଆସକୁ ଚାରୋଟି କ୍ୟାଟାଗୋରୀରେ ବିଭକ୍ତ କରାହେଇଛି। ଆସନ୍ତୁ ଆମେ ତା ଉପରେ ଆଲୋଚନା କରିବା। ଏକରେ ହେଉଛି ଅଫର୍ମେଟିଭ ସେଣ୍ଟେନ୍ସ, ମାନେ ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ। ଦୁଇରେ ହେଉଛି ନେଗେଟିଭ ସେଣ୍ଟେନ୍ସ, ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ସେହିପରି ତିନିରେ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଚାରିରେ ହେଉଛି ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ଏବେ ଆସନ୍ତୁ ଆମେ ଆଲୋଚନା କରିବା, ଏହି ଚାରି ଗୋଟି ସେଣ୍ଟେନ୍ସକୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ପ୍ରଥମେ ଆସନ୍ତୁ ଆମେ ଆଲୋଚନା କରିବା ଆଫର୍ମେଟିଭ ସେଣ୍ଟେନ୍ସ ବା ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ। ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ is କିମ୍ବା ଏମ୍ କିମ୍ବା ଆର୍ ପ୍ଲସ୍ ଭାର୍ବ ସହିତ ଆଇଏନଜି ପ୍ଲସ୍ ଅବଜେକ୍ଟ। ଆସନ୍ତୁ ଆମେ ଏକ ଟେବୁଲ ମାଧ୍ୟମରେ ବୁଝିବା। ଆଇ ପାଖରେ ଏମ୍ ବ୍ୟବହାର କରିବା। ସେହିପରି ହି, ସି, ଇଟ୍ ଏହା ପାଖରେ ଇଜ୍ ବ୍ୟବହାର କରିବା। କୋଉ କ୍ଷେତ୍ରରେ ବ୍ୟବହାର କରିବା? ସିଙ୍ଗୁଲାର ନମ୍ବର ପାଖରେ। ସେହିପରି we, you, ଦେ ପାଖରେ କଣ ବ୍ୟବହାର କରିବା? ଆର୍। କେଉଁଠାରେ ବ୍ୟବହାର କରିବା? ପ୍ଲୁରାଲ ନମ୍ବର ପାଖରେ। ଏଇ ଯୋଉ ଏଫର୍ମେଟିଭ ସେଣ୍ଟେନ୍ସକୁ ଆପଣ କେମିତି ଚିହ୍ନିବେ? ଯେଉଁ ସେଣ୍ଟେନ୍ସଟି ହଁର ସେଣ୍ଟେନ୍ସ ଆସୁଥିବ କିନ୍ତୁ ନାହିଁ ବା କୌଣସିଟି ପ୍ରଶ୍ନ ପଚାରୁଥିବା ସେଣ୍ଟେନ୍ସ ଆସୁନଥିବ, ସେହି ପ୍ରକାର ବାକ୍ୟକୁ ହିଁ ଏଫର୍ମେଟିଭ ସେଣ୍ଟେନ୍ସ ବୋଲି କହିଥାଉ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଗୋଟେ ଏକ୍ଜାମ୍ପଲ ନେଲେ, Tapas is going to school. Tapas ବିଦ୍ୟାଳୟକୁ ଯାଉଅଛି। ଏଠାରେ ଯେଉଁ ଏଇ ତାପସ, ତାପସ ହେଉଛି third person singular number. Is ହେଉଛି ଷ୍ଟ୍ରକ୍ଚର ଅନୁସାରେ ଆମେ ବ୍ୟବହାର କଲେ। ଗୋଇଂ ହେଉଛି ଭାର୍ବ ସହିତ ଆଇଏନଜି। ତାହେଲେ ଏଠି ଭାର୍ବ କିଏ? GO plus ING, going. ତାହେଲେ ଏଠାରେ ହେଉଛି ଗୋ ହେଉଛି ଭାର୍ବର ଫାଷ୍ଟ ଫର୍ମ, ଟୁ ସ୍କୁଲ। ବୁଝିଗଲା? ଦୁଇ number, I am going, ମୁଁ ଯାଉଅଛି। ଏଠାରେ ଆଇ ପାଖରେ ଏମ୍ ବ୍ୟବହାର ହେଲା, ଯେହେତୁ ଷ୍ଟ୍ରକ୍ଚର ଅନୁସାରେ ଆମେ ବ୍ୟବହାର କଲେ। ଗୋଇଂ ହେଉଛି G plus ING, verb ସହିତ ଆଇଏନଜି ଫର୍ମ ଯୋଗ ହେଇକି ଅଛି। ତିନି number, we are playing cricket. ଆମ୍ଭେମାନେ କ୍ରିକେଟ ଖେଳୁଅଛୁ। ଏଠାରେ we ପାଖରେ ଆମେ ଆର୍ ବ୍ୟବହାର କଲେ, ଯେହେତୁ ଟେବୁଲ ମାଧ୍ୟମରେ ପୂର୍ବରୁ ଆମେ ବୁଝିଥିଲେ। ତାହେଲେ ଆର୍ ହେଉଛି ଷ୍ଟ୍ରକ୍ଚର ଅନୁସାରେ ଆମେ ବ୍ୟବହାର କଲେ। ପ୍ଲେଇଂ ହେଉଛି ଭାର୍ବ ପ୍ଲସ୍ ଆଇଏନଜି। ତାହେଲେ ଏଠି ଭାର୍ବର ଫାଷ୍ଟ ଫର୍ମ କିଏ? ପ୍ଲେ। ତାହେଲେ play plus ING, playing cricket. ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ିକ ଦେଖିଲେ, ଏଗୁଡ଼ିକ ହେଉଛି ଏଫର୍ମେଟିଭ ସେଣ୍ଟେନ୍ସ ବା ଆସ୍ତିବାଚକ ବା ସକାରାତ୍ମକ ବାକ୍ୟର ଉଦାହରଣ ଅଟେ। ଦୁଇ ନମ୍ବର, ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ଏଇ ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ is କିମ୍ବା ଏମ୍ କିମ୍ବା are plus not plus verb plus ING plus adjective. ଆମେ ଯେତେବେଳେ ଏଫର୍ମେଟିଭ ସେଣ୍ଟେନ୍ସକୁ ନେଗେଟିଭ କଲାବେଳେ ବାକ୍ୟର ହେଲ୍ପିଂ ଭାର୍ବ ପରେ ଆମେ not ବ୍ୟବହାର କରିଥାଉ। ତାହେଲେ ହେଲ୍ପିଂ ଭାର୍ବ କିଏ? ହେଲ୍ପିଂ ଭାର୍ବ ହେଉଛି ଏଠି କିଏ? Is, M ଏବଂ ଆର୍। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। Example, Tapas is not going to school. ତାହେଲେ ତାପସ ଏଠି କିଏ? Third person singular number. Is ହେଉଛି ଏଠି ହେଲ୍ପିଂ ଭାର୍ବ। ତାହେଲେ ଆମ ଡେଫିନେସନ କ'ଣ କହୁଥିଲା ଯେ ହେଲ୍ପିଂ ଭାର୍ବ ପରେ not ବ୍ୟବହାର ହେବ। ତାହେଲେ ହେଲ୍ପିଂ ଭାର୍ବ ଏଠି କିଏ? Is. Is ପରେ ଆମେ not ବ୍ୟବହାର କଲେ। ତାପରେ ଭାର୍ବ ପ୍ଲସ୍ ଆଇଏନଜି। ତାହେଲେ ଭାର୍ବର ଫାର୍ଷ୍ଟ ଫର୍ମ କ'ଣ? ଗୋ ପ୍ଲସ୍ ଆଇଏନଜି। ତାହେଲେ ଗୋଇଂ ଟୁ ସ୍କୁଲ, ତାପସ ବିଦ୍ୟାଳୟକୁ ଯାଉନାହିଁ। ସେହିପରି I am not going, ମୁଁ ଯାଉନାହିଁ। ଏଠାରେ ଏମ୍ ହେଉଛି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ପରେ ଆମେ not ବ୍ୟବହାର କଲେ। ଗୋଇଂ, ଗୋଇଂ ହେଉଛି ଭାର୍ବ ପ୍ଲସ୍ ଆଇଏନଜି। ଗୋ ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ। ସେହିପରି we are not playing cricket, ଆମ୍ଭେମାନେ କ୍ରିକେଟ ଖେଳୁନାହୁଁ। ତାହେଲେ ଆର୍ ପରେ ଆମେ not ବ୍ୟବହାର କଲେ। ଆର୍ ହେଉଛି ହେଲ୍ପିଂ ଭାର୍ବ ଆଉ ପ୍ଲେଇଂ ହେଉଛି ଭାର୍ବ ପ୍ଲସ୍ ଆଇଏନଜି। ପ୍ଲେ ହେଉଛି ଭାର୍ବ ର ଫାର୍ଷ୍ଟ ଫର୍ମ। ତିନିରେ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଏହି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ହେଉଛି is କିମ୍ବା ଏମ୍ କିମ୍ବା are plus subject plus verb ସହିତ ଆଇଏନଜି ପ୍ଲସ୍ ଅବଜେକ୍ଟ। ଆମେ ଏଫର୍ମେଟିଭ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ପରିଣତ କଲାବେଳେ ଆମେ ବାକ୍ୟର ହେଲ୍ପିଂ ଭାର୍ବକୁ ଆରମ୍ଭରେ ଲେଖିଥାଉ। Tapas is going to school. Tapas ବିଦ୍ୟାଳୟକୁ ଯାଉଅଛି। ଏହି ସେଣ୍ଟେନ୍ସଟି ହେଉଛି ଏଫର୍ମେଟିଭ ସେଣ୍ଟେନ୍ସ। ଏହାକୁ ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ପରିଣତ କରିବା। Is Tapas going to school? ଏଠାରେ is କ'ଣ? ହେଲ୍ପିଂ ଭାର୍ବ। ଆମେ ଡେଫିନେସନରେ କ'ଣ ପଢିଥିଲୁ ଯେ ଏଫର୍ମେଟିଭ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ କଲାବେଳେ ଆମେ ବାକ୍ୟର ହେଲ୍ପିଂ ଭାର୍ବକୁ ଆରମ୍ଭରେ ଲେଖିଥାଉ। ତାହେଲେ ବାକ୍ୟର ହେଲ୍ପିଂ ଭାର୍ବ କିଏ ଏଠାରେ? Is. ତାହେଲେ is କୁ ଆମେ ବାକ୍ୟର ପ୍ରଥମରେ ଆଣିଲୁ। ତାପରେ ଯାହା ଅଛି ସେଣ୍ଟେନ୍ସଟିକୁ ତାହା ଲେଖିଦେଲୁ। Is Tapas going to school? Tapas ବିଦ୍ୟାଳୟକୁ ଯାଉଅଛି କି? ଆମେ ପ୍ରଶ୍ନ ପଚାରୁଛେ। ସେକେଣ୍ଡ ଏକ୍ଜାମ୍ପଲଟି ହେଉଛି I am going. ଏଠାରେ ହେଲ୍ପିଂ ଭାର୍ବ କିଏ? ଏମ୍। ତାହେଲେ ଏମ୍ କୁ ଆମ ବାକ୍ୟର ପ୍ରଥମକୁ ନେଇ ଆସିଲୁ। କ'ଣ? Am I going? ମୁଁ ଯାଉଅଛି କି? 3 number, we are playing cricket. ଏହି ସେଣ୍ଟେନ୍ସରେ ଆମର ହେଲ୍ପିଂ ଭାର୍ବ କିଏ? ଆର୍। ତାହେଲେ are we playing cricket? ଆମ୍ଭେମାନେ କ୍ରିକେଟ ଖେଳୁଅଛୁ କି? 4 ନମ୍ବର, ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ହେଉଛି, ଏହି ଷ୍ଟ୍ରକ୍ଚର ଆମେ ଦୁଇଟା କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି is କିମ୍ବା ଏମ୍ କିମ୍ବା are plus subject plus not plus verb ସହିତ ଆଇଏନଜି ପ୍ଲସ୍ ଅବଜେକ୍ଟ। ସେକେଣ୍ଡ ଫର୍ମଟି ହେଉଛି ଇଜଣ୍ଟ ବା aren't plus subject plus verb ସହିତ ING plus object. Example, you are not going. ଏହାକୁ ଯେତେବେଳେ ଆମେ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟରେ ଆମେ ପରିଣତ କରିବା, are you not going? ସେହିପରି you aren't going. ଏହାକୁ ଆମେ ଯେତେବେଳେ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା, aren't you going? Tapas is not playing cricket. ଏହାକୁ ଯେତେବେଳେ ଆମେ ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ପରିଣତ କରିବା, is Tapas not playing cricket? ଏବେ ଆସନ୍ତୁ ଆମେ ଆଲୋଚନା କରିବା WH question. WH question ତିଆରି କରିବା ପାଇଁ ଆମେ WH word ବ୍ୟବହାର କରିଥାଉ। ଏକ୍ଜାମ୍ପଲ, what କ'ଣ, why କାହିଁକି, when କେତେବେଳେ, ହ୍ୱେୟାର କେଉଁଠାରେ, ହୁମ୍ କାହାକୁ। ଏହି WH ୱାର୍ଡକୁ ନେଇ ଆମେ WH question ତିଆରି କରିବା। WH କ୍ୱେଶ୍ଚନର ଷ୍ଟ୍ରକ୍ଚରଟି ହେଉଛି WH word plus is କିମ୍ବା ଏମ୍ କିମ୍ବା are plus subject plus verb ସହିତ ING plus object. Example, what are you doing? ତୁମେ କ'ଣ କରୁଅଛ? Why is she playing? ସିଏ କାହିଁକି ଖେଳୁଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଅପୂର୍ଣ୍ଣ ବର୍ତ୍ତମାନ କାଳକୁ ଆମେ ଏକ ଟେବୁଲ ମାଧ୍ୟମରେ ବୁଝିବା। ଏଠାରେ ହେଲ୍ପିଂ ଭାର୍ବ is, M ଏବଂ ଆର୍। ମେନ୍ ଭାର୍ବ ହେଉଛି go plus ing, going. First person affirmative sentence singular ନମ୍ବରରେ I am going, ମୁଁ ଯାଉଅଛି। ସେହିପରି ପ୍ଲୁରାଲ ନମ୍ବରରେ we are going, ଆମ୍ଭେମାନେ ଯାଉଅଛୁ। First person negative sentence singular ନମ୍ବରରେ I am not going, ମୁଁ ଯାଉନାହିଁ। ସେହିପରି ପ୍ଲୁରାଲ ନମ୍ବରରେ we are not going, ଆମ୍ଭେମାନେ ଯାଉନାହିଁ। ସେହିପରି ଫାର୍ଷ୍ଟ ପର୍ସନ ଇଣ୍ଟରଗେଟିଭ ସେଣ୍ଟେନ୍ସରେ am I going, singular ନମ୍ବରରେ ମୁଁ ଯାଉଅଛି କି? ପ୍ଲୁରାଲ ନମ୍ବରରେ are we going, ଆମ୍ଭେମାନେ ଯାଉଅଛୁ କି? ଫାର୍ଷ୍ଟ ପର୍ସନ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ am I not going, ମୁଁ ଯାଉନାହିଁ କି? ପ୍ଲୁରାଲ ନମ୍ବରରେ are we not going, ଆମ୍ଭେମାନେ ଯାଉନାହିଁ କି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଅପୂର୍ଣ୍ଣ ବର୍ତ୍ତମାନ କାଳ ର ହେଲ୍ପିଂ ଭାର୍ବ ଆମେ ନେଇଛୁ is କିମ୍ବା ଏମ୍ କିମ୍ବା are. Main verb go plus ing, going. Second ପର୍ସନରେ ଆମେ ବୁଝିବା। ଏଫର୍ମେଟିଭ ସେଣ୍ଟେନ୍ସ ସିଙ୍ଗୁଲାର ନମ୍ବରରେ you are going, ତୁ ଯାଉଅଛୁ। ସେହିପରି ପ୍ଲୁରାଲ ନମ୍ବରରେ you are going, ତୁମ୍ଭେମାନେ ଯାଉଅଛ। Second person negative sentence singular ନମ୍ବରରେ you are not going, ତୁ ଯାଉନାହୁଁ। ସେହିପରି ପ୍ଲୁରାଲରେ you are not going, ତୁମ୍ଭେମାନେ ଯାଉନାହିଁ। ସେକେଣ୍ଡ ପର୍ସନ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ are you going, ତୁ ଯାଉଅଛୁ କି? ପ୍ଲୁରାଲ ନମ୍ବରରେ are you going, ତୁମ୍ଭେମାନେ ଯାଉଅଛ କି? ସେକେଣ୍ଡ ପର୍ସନ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ are you not going, singular ନମ୍ବରରେ ତୁ ଯାଉନାହୁଁ କି? ପ୍ଲୁରାଲ ନମ୍ବରରେ are you not going, ତୁମ୍ଭେମାନେ ଯାଉନାହିଁ କି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଅପୂର୍ଣ୍ଣ ବର୍ତ୍ତମାନ କାଳକୁ ଆମେ ଏକ ଟେବୁଲ ମାଧ୍ୟମରେ ବୁଝିବା ଥାର୍ଡ ପର୍ସନକୁ ନେଇ। Helping verb is, am, are. Main verb ହେଉଛି go plus ing, going. Third person affirmative sentence singular ନମ୍ବରରେ ହି କିମ୍ବା ସି is going, ସେ ଯାଉଅଛି। ସେହିପରି ପ୍ଲୁରାଲ ନମ୍ବରରେ they are going, ସେମାନେ ଯାଉଛନ୍ତି। Third person negative sentence singular ନମ୍ବରରେ ହି କିମ୍ବା ସି is not going, ସେ ଯାଉନାହିଁ। ସେହିପରି ପ୍ଲୁରାଲ ନମ୍ବରରେ they are not going, ସେମାନେ ଯାଉନାହାନ୍ତି। Third person interrogative sentence singular ନମ୍ବରରେ is ହି କିମ୍ବା ସି ଗୋଇଂ, ସେ ଯାଉଅଛି କି? ପ୍ଲୁରାଲ ନମ୍ବରରେ are they going, ସେମାନେ ଯାଉଛନ୍ତି କି? Third person negative interrogative sentence singular ନମ୍ବରରେ is ହି କିମ୍ବା ସି not going, ସେ ଯାଉନାହିଁ କି? ପ୍ଲୁରାଲ ନମ୍ବରରେ are they not going, ସେମାନେ ଯାଉନାହାନ୍ତି କି? ଷ୍ଟୁଡେଣ୍ଟସ୍, ଆଜିର ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.